Hello everyone, welcome back to the channels. 2022 ଗୋଟେ ନ୍ୟୁ ଅପଡ଼େଟ୍ ଦେଖିବାକୁ ମିଳିଛି କି ଆପଣ ନିଜ ମୋବାଇଲ ଫୋନ୍ରେ କିମ୍ବା ଆପଣ ନିଜ କମ୍ପ୍ୟୁଟରରେ ଆପଣ କେମିତି ଆଧାର card date of birth, names, father names, address କେମିତି ଚେଞ୍ଜ କରିବେ, ଏଇ ଭିଡ଼ିଓରେ ଆମେ ଡିଟେଲ୍ କଭର୍ କରିଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଡିସ୍କ୍ରିପ୍ସନ୍ ବକ୍ସର ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ ଓପନ୍ ହେଇଯିବ କିମ୍ବା ଆପଣ ସିମ୍ପଲି ଗୁଗଲ୍ ଆପଣ ଆଧାରରେ ଯିବେ। ଏଇଠି ଡାଉନଲୋଡ଼ ଆପଣ ଏଇଠି ସିମ୍ପଲି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିନେବେ କ୍ୟାଣ୍ଡିଡେଟ୍ର। ଆଣ୍ଡ ଏଇଠି ଫ୍ରେଣ୍ଡ, ଆପଣ ଯେଉଁ କ୍ୟାପଚା ଦେଇଛି, ଏଇ କ୍ୟାପଚାକୁ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଇ ଓଟିପି ଗୋଟେ ମୋବାଇଲକୁ ନମ୍ବରକୁ ଗୋଟେ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ଅଛି ଆଧାର ସହିତ, ସେ ନମ୍ବରକୁ ଗୋଟେ ଓଟିପି ଯିବ। ସେଇଟା ଏଠି ଏଣ୍ଟର କରିକି ଏଠି ଆପଣ ଲଗ୍ଇନ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଏମିତି ଡ୍ୟାସବୋର୍ଡ଼ ଆପଣଙ୍କ ଲଗ୍ଇନ୍ କଲା ପରେ ଦେଖାଯିବ। ଆମକୁ ଅପଡ଼େଟ୍ କରିବାର ଅଛି, ଆମେ ଅପଡ଼େଟ୍ ଆଧାର ଅନଲାଇନ୍ରେ କ୍ଲିକ୍ କରିନେବା, ଆମେ ଚେଞ୍ଜ କରିପାରିବା। ଦେନ୍ ଆପଣଙ୍କୁ ନ୍ୟୁ ପ୍ରୋସେସ୍ ଅପଡ଼େଟ୍ ଆଧାର ଏମିତି ଶୋ କରିବ। ଏଠି ଆପଣ କ୍ଲିକ୍ କରିନେବେ। ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ language, names, date of birth, gender, address, ଏଇଟା ହିଁ ଆପଣ ଚେଞ୍ଜ କରିପାରିବେ। ଯେମିତି ଆପଣଙ୍କର ଫେସ୍, ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ update ଏଇଟା କରିପାରିବେ ନାହିଁ। ଓନ୍ଲି ଆପଣ ଡେମୋଗ୍ରାଫି ହିଁ ଅପଡ଼େଟ୍ କରିପାରିବେ। ଯେମିତି ମୋ କେସ୍ରେ ମୁଁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି, so simply date of ବାର୍ଥରେ ମୁଁ କ୍ଲିକ୍ କରିନେବି। କଲା ପରେ ପ୍ରୋସିଡ୍ ଟୁ ଅପଡ଼େଟ୍ରେ କ୍ଲିକ୍ କରିନେଲି। ନେଲା ପରେ ଏମିତି ଦେଖାଯିବ। କରେଣ୍ଟ ଡିଟେଲ୍ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମୋର ପୁରୁଣା ଡେଟ୍ ଅଫ୍ ବାର୍ଥ ଅଛି, ମୋତେ ନୂଆ କରିବାର ଥିଲେ ଏଇଠି ନ୍ୟୁରେ କ୍ଲିକ୍ କରିନେବା। ଆଣ୍ଡ ମୋତେ ପ୍ରଥମେ ମୋର ଇୟର୍ ଚୁଜ୍ କରିନେବେ ଏଠି। ଆଣ୍ଡ ଆପଣ ମନ୍ଥ କେଉଁ ମନ୍ଥ ଡେଟ୍ ଫିଲ୍ଅପ୍ କରିବେ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ କି ଆପଣ ଯେକୌଣସି ଯେଉଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର କୌଣସି ଗୋଟେ ଡକୁମେଣ୍ଟ ଫର୍ମାଟ୍ ଥିବା ଆବଶ୍ୟକ, ଅଦରୱାଇଜ୍ ଆପଣ ଚେଞ୍ଜ କରିବେ ନାହିଁ। ଯେମିତିକି କୌଣସି ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ରେ ସେମ୍ ଥିବା ଆବଶ୍ୟକ କିମ୍ବା ଆପଣଙ୍କଠୁ ସରପଞ୍ଚ ଠାରୁ ଆପଣଙ୍କର ଲେଖା ନେଇପାରିବେ, ଯେମିତି ଅଙ୍ଗନବାଡ଼ି certificate, birth certificate, certificate DOB, state, central government authority, ଯେକୌଣସି ଆପଣ ଚୁଜ୍ କରିବେ। ଦେନ୍ ଓକେ କରିବେ। ଯେମିତି ମୁଁ identification certificate of education choose କଲି। ଦେନ୍ ଆପଣଙ୍କର ଏଠି ଯେଉଁ ଡକୁମେଣ୍ଟ ଅଛି ଠିକ୍ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଯେକୌଣସି ପ୍ରୁଫ୍ ନା, ସେଇଟା ଆପଣ ଏଠି ଚୁଜ୍ କରିନେବେ। ଫୋଲ୍ଡର ଯେଉଁଠି ଅଛି ସେଠି ମୁଁ ଚୁଜ୍ କରିଦେଉଛି। ଆପଣ JPG, PDF ଫାଇଲ୍ ମାରରେ ଆପଣ ଅପଲୋଡ଼ କରିପାରିବେ। ଦେଖିପାରୁଥିବେ, ଆମେ ଅପଲୋଡ଼ କରିସାରିଛୁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରିଛି। ଦେନ୍ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିନେବେ। ଉପରେ ଲେଖା ହେଇଛି କି detail to be upload, new date of birth to be upload। ଯେମିତି ଆପଣ ଠିକ୍ ଅଛି ଆପଣଙ୍କର ଡକୁମେଣ୍ଟ ସହିତ, ତାହେଲେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍, ନ୍ୟୁ ଇଣ୍ଟରଫେସ୍ ଦେଖାଯିବ, ଯେଉଁଟାକି ଆମ ପେମେଣ୍ଟ ପେଜ୍କୁ ନେଇଯିବ। ଆପଣ ପେମେଣ୍ଟ ପେଜ୍ରେ ଆପଣ net banking, Paytm, wallet, credit card, debit card ମାଧ୍ୟମରେ ୟୁଜ୍ କରିପାରିବେ। ମୁଁ ସଜେଷ୍ଟ କରୁଛି କି ଆପଣ ପେଟିଏମ୍ରେ ୟୁଜ୍ କରନ୍ତୁ କିମ୍ବା ଆପଣ ୱାଲେଟ୍ରେ, ଟଙ୍କା ବେଶୀ ନେବନି। ଯେମିତି ମୁଁ ନେଟ୍ ବ୍ୟାଙ୍କିଂରେ ଚୁଜ୍ କରିନେଲି, 3 ଟଙ୍କା କେତେ ଟଙ୍କା ଏକ୍ସଟ୍ରା ନେଉଛି। ଦେନ୍ ଆପଣ ପ୍ରୋସିଡ଼ ହେବ, ଆପଣ ୱେଟ୍ କରିବେ। "Do not close this browse window" ଲେଖାଯାଉଛି। ଦେନ୍ ଆପଣଙ୍କର ଏଭଳି ଇଣ୍ଟରଫେସ୍ ଦେଖାଯିବ। ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏଠି ଆପଣ କନଫର୍ମ କରିନିଅନ୍ତୁ। ଦେନ୍ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଓଟିପି ଯିବ, ଓଟିପି ଫିଲ୍ଅପ୍ କରିବେ ଏଠି। ଦେନ୍ ଆପଣ କନଫର୍ମ କରନ୍ତୁ। ପେମେଣ୍ଟ ଆପଣଙ୍କ ଦେଖିପାରୁଥିବେ, 14 ସେକେଣ୍ଡ ଦେଇଛି, ଆପଣ ୱେଟ୍ କରିବେ ପେମେଣ୍ଟ ଅପସନ୍ ପାଇଁ। ଦେଖିପାରୁଥିବେ, ଆପଣ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଛି। ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ନମ୍ବର କ୍ଲିକ୍ କରିନିଅନ୍ତୁ। ଆମର ଡାଉନଲୋଡ଼ ହେଇଯାଇଛି, ଦେଖିପାରୁଥିବେ। ଏଟାକୁ ଆପଣ ପରେ ଆପଣଙ୍କୁ 3ରୁ 4 ଦିନ ଭିତରେ ଅପଡ଼େଟ୍ ହେଇଯିବ। ଯେମିତି ଆପଣ ଆପ୍ଲାଏ କରିଥିବେ, ସେମିତି ପ୍ରୋସିଜ୍ୟୁରରେ ଆପଣ ଚେଞ୍ଜ ହେଇଯିବ, ଯେଉଁଟା ଆପଣ ଚେଞ୍ଜ କରିପାରିବେ। ଏଭଳି ଭାବରେ ଆପଣ names, date of birth, Aadhaar card ଯେଉଁ ଯେଉଁ ଆପଣ ଚେଞ୍ଜ କରିବାର ଅଛି, ସେଇଟା ଆପଣ ଚେଞ୍ଜ କରିପାରିବେ। I hope guys like this video and subscribe to our YouTube channel Online 0.2.